ଶାନ୍ତ ସମ୍ବଲପୁରକୁ ଅଶାନ୍ତ କରିବାକୁ ବିଜେପିର ଚେଷ୍ଟା। ପଦ୍ମଦଳର ହୀନ ରାଜନୀତିକୁ ବିଜେଡିର ଟାର୍ଗେଟ। ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ଗସ୍ତ ନେଇ ବର୍ଷିଲା ଦଳ। ଲଖିମପୁର ଖେରି ଏବଂ ହାଥରସ ଘଟଣା ବେଳକୁ ନୀରବ, ସମ୍ବଲପୁର ପାଇଁ କାହିଁକି ଏତେ ଆଗ୍ରହ? କହିଲା ରାଜଧର୍ମ ପାଳନ ହେଉଛି, ଡ୍ରାମାବାଜି ପଛରେ ଅଛନ୍ତି ଜଣେ ବରିଷ୍ଠ ବିଜେପି ନେତା। ଝାରସୁଗୁଡ଼ା ଉପନିର୍ବାଚନ ପୂର୍ବରୁ ଦୁଇ ବିରୋଧୀ ଦଳଙ୍କୁ ବଡ଼ ଝଟକା। ବିଜେପି ଛାଡ଼ିଲେ ମଣ୍ଡଳ ସମ୍ପାଦକ ସ୍ୱତନ୍ତ୍ର କୁମାର ଗୁପ୍ତା। ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା। ରାଜ୍ୟ ସଭାପତିଙ୍କୁ ପଠାଇଲେ ଇସ୍ତଫା ପତ୍ର। କଂଗ୍ରେସ ଜିଲ୍ଲା ସଭାପତି ପଦ ଛାଡ଼ିଲେ ଅଶୋକ ମିଶ୍ର। ସେପଟେ ଜମୁଛି ପ୍ରଚାର। ମେଟାକାନି ମନ୍ଦିରରେ ଦୀପାଳିଙ୍କ ପୂଜାର୍ଚ୍ଚନା ପରେ କ୍ୟାମ୍ପେନ୍। ଲମ୍ବୁଛି ତାନ୍ତ୍ରିକ 420 କୈଫି ଖାନର ଠକେଇ ତାଲିକା। ଜଗତସିଂହପୁରର ଦେବୀ ମହାନ୍ତିଙ୍କଠାରୁ ଲୁଟିଛି 22 ଲକ୍ଷ ଟଙ୍କା। ପୀରବଜାର ଅଞ୍ଚଳର ଶର୍ମିଲା ବିବି ମଧ୍ୟ ଆଣିଲେ ଠକେଇର ଅଭିଯୋଗ। ମୋଟ 5ଟି ମାମଲା ରୁଜୁ। ଗିରଫ ଅଭିଯୁକ୍ତକୁ ରିମାଣ୍ଡରେ ନେବାକୁ ପୋଲିସ କରିବ ଆବେଦନ। ରାଜ୍ୟ ବାହାରେ କୈଫି ଖାନ ଠକିଛି କି ନାହିଁ ସେ ନେଇ ହେବ ତଦନ୍ତ। ରାଜ୍ୟ ବାହାରକୁ ଚାଲାଣ ହେଉଥିଲା କଫ୍ ସିରପ୍, ମାଡ଼ି ବସିଲା ପୋଲିସ। ଭୁବନେଶ୍ୱରରେ କଫ୍ ସିରପ୍ ରାକେଟ୍ ଠାବ। ବରମୁଣ୍ଡାରୁ ରାଜ୍ୟ ବାହାରକୁ ପଠାଯାଉଥିବା ବେଳେ ଧରିଲା ଭରତପୁର ଥାନା ପୋଲିସ। 2 ଜଣ ଗିରଫ। ଘଟଣାରେ ଆଉ କେଉଁମାନଙ୍କର ରହିଛି ସମ୍ପୃକ୍ତି, ଚାଲିଛି ତଦନ୍ତ। ଛତିଶଗଡ଼ ବିଜେପିକୁ ଧକ୍କା। କଂଗ୍ରେସରେ ସାମିଲ ହେଲେ ଆଦିବାସୀ ନେତା ତଥା ପୂର୍ବତନ ସାଂସଦ ନନ୍ଦକୁମାର ସାଏ। ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ଏବଂ ପିସିସି ସଭାପତି ମୋହନ ମରକମଙ୍କ ଉପସ୍ଥିତିରେ ଧରିଲେ ହାତ। ରାୟଗଡ଼ ଏବଂ ସୁରଗୁଜାରୁ 3 ଥରର ହୋଇଥିଲେ ସାଂସଦ। ମିଶନ ସାଉଥ ମୋର୍ଚ୍ଚା ସମ୍ଭାଳୁଛନ୍ତି ତୁଙ୍ଗ ନେତା। ଷ୍ଟାର କ୍ୟାମ୍ପେନରଙ୍କ ମାରାଥନ ପ୍ରଚାର। ଜନସଭା ରାଲିରେ କମ୍ପୁଛି ମଇଦାନ। ଦରବୃଦ୍ଧି, ବେରୋଜଗାରୀ, ପିସି ଆଦାୟକୁ ନେଇ ବିଜେପିକୁ ଘେରିଲା କଂଗ୍ରେସ। ପ୍ରିୟଙ୍କା ଗାନ୍ଧୀ, ଖଡ଼ଗେଙ୍କ ହାଇ ଭୋଲ୍ଟେଜ୍ ପ୍ରଚାର। ସାଉଥ କନ୍ନଡ଼ରେ ଜେଡିଏସ୍ର ଜୋରଦାର କ୍ୟାମ୍ପେନ୍। ଇସ୍ତାହାର ରିଲିଜ୍ କଲା ବିଜେପି। କୋର୍ଟରୁ ମିଳିବ ଇନଷ୍ଟାଣ୍ଟ ଡିଭୋର୍ସ। ବିବାହ ବିଚ୍ଛେଦକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ଫଇସଲା। ଧାରା 142 ଆଧାରରେ ତୁରନ୍ତ ମିଳିପାରିବ ଛାଡ଼ପତ୍ର। ସମ୍ପର୍କ ଯୋଡ଼ିବା ସମ୍ଭବ ନଥିଲେ ବିବାହ ରଦ୍ଦ କରିପାରିବେ ଅଦାଲତ। ଛାଡ଼ପତ୍ର ମାମଲାର ଶୁଣାଣି ବେଳେ 5 ଜଣିଆ ଖଣ୍ଡପୀଠଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଏବଂ ଓଡ଼ିଶାରେ ଆରମ୍ଭ ହେଲା ପଛୁଆ ବର୍ଗ ସର୍ଭେ। ସାମାଜିକ ଏବଂ ଶିକ୍ଷାଗତ ସ୍ଥିତି ସମ୍ପର୍କରେ ସଂଗ୍ରହ ହେବ ତଥ୍ୟ। ସକାଳ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଖୋଲା ରହିବ କେନ୍ଦ୍ର। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ ତଥ୍ୟ ଦାଖଲର ସୁବିଧା। ମେ 21ରୁ 27 ଯାଏଁ ସ୍ପେଶାଲ ଡ୍ରାଇଭ୍। ଜୁଲାଇ 12ରେ ଆସିବ ଚୂଡ଼ାନ୍ତ ତଥ୍ୟ।